ଭାରତରେ ବିଗ୍ କ୍ୟାଟ୍ ସଂଖ୍ୟା 3000 ପାର କରିଛି। 2022 ଗଣନାରେ ଦେଶରେ ଅଛନ୍ତି 3167 ବାଘ। ପ୍ରୋଜେକ୍ଟ ଟାଇଗରର 50 ବର୍ଷ ପୂର୍ତ୍ତି ଅବସରରେ 2022ର ବାଘ ଗଣନା ରିପୋର୍ଟ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ 2006ରେ 1411, 2010ରେ 1706, 2014ରେ 2226 ଓ 2018ରେ 2967 ବାଘ ଥିଲେ। 2022 ଗଣନାରେ ଏ ସଂଖ୍ୟା ଆଉ 200 ବୃଦ୍ଧି ପାଇ 3167 ହୋଇଛି। ଦେଶରେ ଥିବା 53ଟି ଟାଇଗର ରିଜର୍ଭ ମଧ୍ୟରୁ 12ଟି ଉତ୍ତମ ପରିଚାଳନା ପାଇଁ ସର୍ବୋତ୍କୃଷ୍ଟ କ୍ୟାଟାଗୋରୀରେ ସ୍ଥାନ ପାଇଛି। ସେଥିରେ ରହିଛି ଓଡ଼ିଶାର ଶିମିଳିପାଳ। 2018ରେ ଭେରି ଗୁଡ୍ କ୍ୟାଟାଗୋରୀରେ ଥିବା ଶିମିଳିପାଳ 2022ରେ ସର୍ବୋତ୍କୃଷ୍ଟ କ୍ୟାଟାଗୋରୀକୁ ଉନ୍ନୀତ ହୋଇଛି। ପ୍ରକାଶିତ ରିପୋର୍ଟ ମୁତାବକ ଟାଇଗର ରିଜର୍ଭ ପରିଚାଳନା କ୍ଷେତ୍ରରେ 94.38 ଏମ୍ଏମ୍ଇ ସ୍କୋର ସହ ଶୀର୍ଷରେ ରହିଛି କେରଳର ପେରିୟର। 90.15 ସ୍କୋର ସହ 11ତମ ସ୍ଥାନରେ ଅଛି ଶିମିଳିପାଳ। ବାଘ ସଂଖ୍ୟା ବୃଦ୍ଧି କେବଳ ଭାରତ ପାଇଁ ନୁହଁ, ବିଶ୍ୱ ପାଇଁ ଗର୍ବର କଥା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସ ସହ ବ୍ୟାଘ୍ର ସଂରକ୍ଷଣ ପାଇଁ ଅମୃତକାଳର ଭିଜନ ମଧ୍ୟ ଜାରି କରିଛନ୍ତି ମୋଦି। ପ୍ରକୃତିକୁ ସୁରକ୍ଷା ଦେବା ଭାରତୀୟ ସଂସ୍କୃତିର ଏକ ଅଙ୍ଗ। ଏଥିପାଇଁ ବନ୍ୟପ୍ରାଣୀ ସଂରକ୍ଷଣରେ ଅନେକ ସଫଳତା ମିଳିପାରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ये जो टाइगर की संख्या का आंकड़ा हमने छुआ है, जो देखा है, हमारा ये परिवार का विस्तार हो रहा है, ये गौरवमय पल है। प्रोजेक्ट टाइगर को 50 वर्ष हो गए हैं। प्रोजेक्ट टाइगर की सफलता भारत के लिए ही नहीं बल्कि पूरे विश्व के लिए गौरव का विषय है।
ଆଜି ଦେଖିବାକୁ ମିଳିଥିଲା ମୋଦିଙ୍କ ସଫାରି ଲୁକ୍। କଳା ଟୋପି, କମୋଫ୍ଲଜ ଟି ସାର୍ଟ, ଖାକି ପ୍ୟାଣ୍ଟ ପିନ୍ଧି ଜଙ୍ଗଲ ସଫାରି କରିଥିଲେ ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକ ବନ୍ଦିପୁରା ଟାଇଗର ରିଜର୍ଭରେ 20 କିଲୋମିଟର ଯାତ୍ରା କରିଥିଲେ। ଏହାସହ ତାମିଲନାଡୁର ମୁଦୁମଲାଇର ଥୋପ୍ପାକଡୁ ହାତୀ ଶିବିରକୁ ଯାଇଥିଲେ। ହାତୀଙ୍କୁ ଆଖୁ ଖାଇବାକୁ ଦେବା ସହ ମାହୁନ୍ତମାନଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ଓସ୍କାର ପୁରସ୍କାର ପ୍ରାପ୍ତ ପ୍ରାମାଣିକ ଚଳଚ୍ଚିତ୍ର ଦ ଏଲିଫେଣ୍ଟ ହ୍ୱିସ୍ପରର୍ସର ଷ୍ଟାର ବୋମନ ଓ ବେଲିଙ୍କୁ ଭେଟିଥିଲେ। ମୋଦି କହିଛନ୍ତି, ଏଲିଫେଣ୍ଟ ହ୍ୱିସ୍ପରର୍ସ ଆମର ପ୍ରକୃତି ଓ ପ୍ରାଣୀ ମଧ୍ୟରେ ଥିବା ସମ୍ପର୍କର ପରମ୍ପରାକୁ ଦର୍ଶାଉଛି।
जिस the elephant whisperers documentary को ऑस्कर मिला है, वो भी नेचर और क्रिएचर के बीच के अद्भुत संबंधों की हमारी विरासत को दर्शाती है। मिशन लाइफ यानी लाइफस्टाइल फॉर एनवायरनमेंट के विजन को समझने में भी आदिवासी समाज की जीवन शैली से बहुत मदद मिलती है।
1973 ଏପ୍ରିଲ 1ରେ ଆରମ୍ଭ ହୋଇଥିଲା ପ୍ରୋଜେକ୍ଟ ଟାଇଗର। ସେ ସମୟରେ 18,000 ବର୍ଗ କିଲୋମିଟର ଅଞ୍ଚଳରେ 9ଟି ଟାଇଗର ରିଜର୍ଭ ଥିଲା। ବର୍ତ୍ତମାନ 53ଟି ଟାଇଗର ରିଜର୍ଭ ରହିଛି। 75,000 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟ କରୁଛି। ବିଶ୍ୱରେ ଥିବା ବାଘ ସଂଖ୍ୟାର 70% ଭାରତରେ ରହିଛି। Bureau report, Kalinga TV.